ଏବଂ ଆଜି ରୁକ୍ମଣୀ ହରଣ ଏକାଦଶୀକୁ ଶୃଙ୍ଖଳିତ କରାଯାଇ ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ ଆଉ ଦଇତା ପ୍ରବେଶ ନୀତି ଶୃଙ୍ଖଳିତ କରିବାକୁ ଚାଲିଛି ପ୍ରସ୍ତୁତି। ସେପଟେ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ଆଜି ରୁକ୍ମଣୀ ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ବିବାହ ଉତ୍ସବ। ଶୁକ୍ରବାର ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମଣୀଙ୍କୁ ବିବାହ କରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ଆଉ ଏହି ବିବାହ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଫୁଲରେ ଆକର୍ଷଣୀୟ ଭାବରେ ସଜାଯାଇଛି। ପୁଣି ଭକ୍ତମାନେ ମନ୍ଦିରକୁ ପ୍ରବେଶ ବେଳେ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ପକାଇ ଦର୍ଶନ ପାଇଁ ଯାଉଛନ୍ତି। ରବିବାର ରହିଛି ଚମ୍ପକ ଦ୍ୱାଦଶୀ ଓ ମହାପ୍ରଭୁଙ୍କ ଗୁଆଲି ଯାତ୍ରା ଆଉ ଦଇତା ପ୍ରବେଶ ନୀତି ରହିଛି। ଆଉ ଏବେଠାରୁ ନୀତି ଶୃଙ୍ଖଳିତ କଲେ ସ୍ନାନ ପୂର୍ଣ୍ଣିମା ନୀତି ସଅଳ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ତେବେ 2 ବର୍ଷ ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଦର୍ଶନ କରି ବେଶ୍ ଖୁସି ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଆଜି ମହାପ୍ରଭୁଙ୍କର ଗୋଟେ ଖୁସିର ଦିନ, ରୁକ୍ମିଣୀ ହରଣ ବିବାହ ଉତ୍ସବ। ଯେମିତିକି ଯଥା ଦେଇ ତଥା ଦେବ, ଯେମିତି ଆମମାନଙ୍କର ଘରମାନଙ୍କରେ ବିବାହ ଉତ୍ସବ ହୁଏ, ସେମିତି ଭଗବାନଙ୍କର ବିବାହ ଉତ୍ସବ ଆଜି କରାଯାଉଛି। ଏ ବର୍ଷ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ଯାଉଛନ୍ତି। ମନ୍ଦିର ଭିତରେ ଠାକୁରଙ୍କର ବିବାହ ଉତ୍ସବ କାର୍ଯ୍ୟ ସନ୍ଧ୍ୟା ଧୂପ ସରିଲା ପରେ ଆରମ୍ଭ କରାଯାଏ। ସନ୍ଧ୍ୟା ଧୂପ ସରିଲେ ବିବାହ ଉତ୍ସବ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ବି ମନ୍ଦିରର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯିଏ ଆଜି ଆସିବ ମନ୍ଦିରରେ ପ୍ରସାଦ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଏତେ ଆତଙ୍କରେ ଭଗବାନଙ୍କୁ ଡାକୁଥିଲେ, 2 ବର୍ଷ ହେଲା ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିପାରୁନଥିଲେ। କାହିଁକି ନା ଏ କରୁଣା ଯୋଗୁରୁ। ଭଗବାନ ଭକ୍ତବତ୍ସଳ, ସେ ସହିପାରିଲେନି। ଆମ ଓଡ଼ିଶାବାସୀର ତ କ'ଣ, ସେ ତ ସାରା ପୃଥିବୀର ଭଗବାନ ନା, ସେ ସାରା ପୃଥିବୀର ଜଗତ ଜଗନ୍ନାଥ। ଏ କରୁଣାକୁ ବନ୍ଦ କରି ଆଜି ଏହି ରୁକୁଣୀ ବିବାହରେ ବହୁତ ଭକ୍ତକୁ ଡାକିଛନ୍ତି। ଦେଶ ବିଦେଶରୁ ବହୁତ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି।
ସେପଟେ ସ୍ନାନ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶନ ଶୃଙ୍ଖଳିତ ପାଇଁ 3 ଥାକିଆ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ଶ୍ରୀନହର ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଥିବା ବେଳେ ଶ୍ରୀନହର ସିଂହଦ୍ୱାର ଏବଂ ସିଂହଦ୍ୱାରରୁ ଲଙ୍ଗୁଳି ମଠ ପର୍ଯ୍ୟନ୍ତ କରାଯାଇଛି। ସେପଟେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରୁ ଦର୍ଶନ ପାଇଁ ଲଙ୍ଗୁଳି ମଠ ଅଞ୍ଚଳରେ କରାଯାଇଛି ଜିଗ୍ଜାଗ୍ ବ୍ୟାରିକେଡ୍। ସେପଟେ ଜୁନ୍ 13 ତାରିଖ ସନ୍ଧ୍ୟାରେ ସେନା ପଟାଲାଗି ନୀତି ଓ ଜୁନ୍ 14ରେ ଭୋର 4ଟାରୁ ପହଣ୍ଡି ନୀତି କରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଜଣାପଡ଼ିଛି।
ମାନେ ବାହାରୁ ଦର୍ଶନ କରିବେ। ସିମିଲାରଲି ମନ୍ଦିର ଭିତରେ ଯିବା ପାଇଁ ବି ଆମେ ବ୍ୟବସ୍ଥା କରିଦେଇଛୁ। Similarly police arrangement, traffic management, ଲୋକଙ୍କର ପାଇଁ ଟେମ୍ପୋରାରୀ ସୁ ଷ୍ଟାଣ୍ଡ ଆରେଞ୍ଜମେଣ୍ଟ, ଏସବୁ ଆରେଞ୍ଜମେଣ୍ଟ हमारा ହେଇଯାଉଛି। ସିମିଲାରଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଫର୍ଷ୍ଟ ଏଡ୍ ସେଣ୍ଟର और हमारा फायर डिपार्टमेंट तरफ fire tender, drinking water facilities, NGO ମାନଙ୍କର ସାଙ୍ଗରେ କୋଅର୍ଡିନେସନ, ସିମିଲାରଲି ସବୁ ସେବାୟତ ମାନଙ୍କର ସାଙ୍ଗରେ ମ୍ୟାନେଜିଂ କମିଟି ମିଟିଂରେ हमारा ଫାଇନାଲି ନୀତି ନିର୍ଘଣ୍ଟ ଫାଇନାଲ ହେଇଯାଉଛି और सही अनुसार ସବୁ ନିଯୋଗ ସାଙ୍ଗରେ ମିଟିଂ ବି ଆମେ ସାରି ଦେଇଛୁ, ଜଏଣ୍ଟ ମିଟିଂ ବି और ଇଣ୍ଡିଭିଜୁଆଲ ମିଟିଂ ବି और ସମସ୍ତେ।
ଏବେ ଆମର ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜେସରେ ଅଛି। କେଉଁ କେଉଁ ଜାଗାରେ ଟ୍ରାଫିକ୍ ରେଗୁଲେସନ୍ ହେବ, ଆମେ ରେଗୁଲେଟ୍ କରୁଛୁ ଟ୍ରାଫିକ୍ और କେଉଁ ପ୍ରକାରର କ୍ରାଉଡ୍ ଡିଭୋଟିଜ୍ର ଫ୍ଲୋ ରହିବ କି ସେମାନେ ଭଲରେ ଦର୍ଶନ କରିବେ, ତାର ଆମେ ଏବେ ପ୍ରିପାରେଟରୀ ଷ୍ଟେଜ୍ରେ ଆମେ ଅଛୁ और ଆଜି କାଲି ସୁଦ୍ଧା ଆମେ ଫାଇନାଲ କରିଦେବୁ।
କୋଭିଡ ନିୟନ୍ତ୍ରଣକୁ ଆସିବା ପରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁ, ଦର୍ଶନାର୍ଥୀ ଆଉ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଣୁ ଦେବସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟବସ୍ଥା କେତେ ଦୂର ଫଳପ୍ରଦ ହେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।